ଜୀବନରେ ଯାହା ହେଇଥାଏ ଭଲ ପାଇଁ ହେଇଥାଏ। ଖରାପ ସମୟ ଏଇଥିପାଇଁ ଆସେ ଯାହା ଫଳରେ ଆମେ ଭଲ ସମୟର ମୂଲ୍ୟ ଜାଣିପାରିବା। ଆଉ ଲୋକ ଏଇଥିପାଇଁ ବଦଳି ଯାଆନ୍ତି ଯାହା ଫଳରେ ଆମେ ତାଙ୍କର ଅସଲ ରୂପ ଚିହ୍ନି ପାରିବା। ଓଲଟା ଜବାବ ଦେବା ନିହାତି ଖରାପ କଥା, ହେଲେ ଯଦି ଚୁପ୍ ହେଇ ରହିବ ଲୋକ କହିବାର ସୀମା ଭୁଲିଯାଆନ୍ତି। କିଛି ଲୋକ କୁହନ୍ତି ନାରୀର କୌଣସି ଘର ନାହିଁ, ହେଲେ ସେମାନେ ଭୁଲି ଯାଆନ୍ତି ଯେ ନାରୀ ବିନା କୌଣସି ଘର ନାହିଁ। ଗୋଟିଏ ମିନିଟରେ ଜୀବନ ବଦଳି ଯାଏନି, ହେଲେ ଗୋଟିଏ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ପୁରା ଜୀବନ ବଦଳାଇ ଦିଏ। ଏକଥା ସତ ଯେ ଖରାପ ସମୟ ଆସିଲେ ମଣିଷ ଏକା ହେଇଯାଏ, ହେଲେ ଖରାପ ସମୟ ଆସିଲେ ଏକୁଟିଆ ମଣିଷ ମଜବୁତ ହେବା ଶିଖିଯାଏ। ଇଜ୍ଜତ କୌଣସି ମଣିଷର ହେଇନଥାଏ, ଆବଶ୍ୟକତାର ହେଇଥାଏ। ଆବଶ୍ୟକତା ସରିଗଲେ ଇଜ୍ଜତ ବି ସରିଯାଏ। ମଣିଷର ହାର ସେତେବେଳେ ହେଇଯାଏ ଯେବେ ନିଜେ ଠିକ୍ ହେଇବି ଭୁଲ ମଣିଷ ଆଗରେ ମୁଣ୍ଡ ନୁଆଇଥାଏ। କେବେ ଯଦି ନିଜ ଉପରେ ଗର୍ବ ଆସେ ତେବେ ମଶାଣି ଯାଇ ବୁଲି ଆସିବ। ସେଠାରେ ତମଠୁ ବଡ଼ ବଡ଼ ଲୋକ ପାଉଁଶ ହେଇ ପଡ଼ିଛନ୍ତି। ଯିଏ ଧୈର୍ଯ୍ୟ ସହ ଅପେକ୍ଷା ବି ଜାଣିଥାଏ ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ନିଶ୍ଚୟ ପହଞ୍ଚିଥାଏ। ପୁରୁଷ ସହଜରେ କାନ୍ଦିନଥାଏ, ଆଉ ଯେବେ କାନ୍ଦେ ତେବେ ବୁଝିଯାଅ ଯେ କଷ୍ଟ ତାର ଆତ୍ମାକୁ ହେଇଛି।